ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ପ୍ରିୟ ମାମା ପଦ୍ମଜା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟେ ଛୋଟ ସବସ୍କ୍ରାଇବ୍ କରିଦେବେ, ଛୋଟ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଆଜିର ଭ୍ଲଗ୍ଟି ଦେଖିବା। ଭ୍ଲଗ୍ଟି ନାମ ହେଉଛି ଦେଶୀ ଚିକେନ କଷା। ବିଲକୁଲ ଆଜି ବଡ଼ ଦିନ, ତ ଦେଶୀ ଚିକେନ କଷା ଚାଲନ୍ତୁ ଏନ୍ଜୟ କରିବା। ଶିଖିବେ କ'ଣ କେମିତି ମୁଁ କ'ଣ କରୁଛି, କ'ଣ ପକାଉଛି। ଚାଲନ୍ତୁ, ଯଦି ଫ୍ରେଣ୍ଡ ମୋତେ ମୋ ଚ୍ୟାନେଲକୁ ସପୋର୍ଟ କରୁଥିବେ, ଭଲ ପାଉଥିବେ, ଭଲ ପାଇବା ଅଛି ତ ନିହାତି ଆପଣମାନଙ୍କର ଭଲ ପାଇବା, ତ ମୋ ଚ୍ୟାନେଲଟି ମାନେ ଭିଡ଼ିଓଟିକୁ ବିଲକୁଲ ମାନେ ସ୍କିପ୍ ମଝିରେ କରିବେନି, ମାନେ ପ୍ରଥମରୁ ଶେଷ ଯାଏ ୱାଚ୍ କରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଚିକେନ କଷା କରି ଦେଖେଇବି, ଦେଶୀ ଚିକେନ ପୁରା ବିଲକୁଲ ଗାଉଁଲି ଷ୍ଟାଇଲରେ। ଚାଲନ୍ତୁ ଦେଖିବା। ମୁଁ ଏଠି 2 କେଜି ଦେଶୀ ଚିକେନ ପାଇଁ 200 ଗ୍ରାମ ସୋରିଷ ତେଲ ନେଇ ନେଇଛି, କାହିଁକିନା ସୋରିଷ ତେଲର ମାନେ ଚିକେନ କଷାରେ ବହୁତ ଭଲ ଫ୍ଲେଭର ଆସିଥାଏ। ତେଲକୁ ଗରମ ହେବା ପାଇଁ ଦେବା। ସୋ ଫ୍ରେଣ୍ଡସ୍, ତେଲ ବି ଗରମ ହେଇ ଆସିଲାଣି। ଏଥିରେ ଆମେ ଚିନି ପକାଇବା। ଦୁଇଟି ତେଜପତ୍ର ପକାଇବା। ଗୋଟା ଜିରାକୁ ମଧ୍ୟ ପକାଇବା। ତାକୁ ଫୁଟିବା ପାଇଁ ଦେବା। ଏଇ ଚିନି ପକାଇଥିଲି, ଚିନିର କଲର୍ ମଧ୍ୟ ଆସିଗଲାଣି। ଏବେ ଆମେ କଟା ହେଇଥିବା ପିଆଜକୁ ପକାଇବା। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ପିଆଜର ବହୁତ ସୁନ୍ଦର ଫ୍ଲେଭର ମାନେ କଲର୍ ବି ଆସିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ମୁଁ ଅଦା ରସୁଣ ପେଷ୍ଟ ସାଙ୍ଗରେ କିଛି ଶୁଖିଲା ଲଙ୍କାକୁ ମଧ୍ୟ ପେଷ୍ଟ କରିନେଇଥିଲି, ତ ଏଠି ପକାଉଛି। ମୁଁ ଏଠି 2 କେଜି ମାଂସ ଚିକେନ୍ ପାଇଁ, ଦେଶୀ ଚିକେନ୍ ପାଇଁ ନେଇଛି। ଆପଣ ଆମେ ଅଦା ରସୁଣ ପେଷ୍ଟକୁ ବହୁତ ଭଲ ଭାବରେ ଏଠି ମିଶାଇ ନେବା। ତ ଦେଖନ୍ତୁ, ଏଥିରୁ ନାଇଁ ତେଲ ବି ଛାଡ଼ିଗଲାଣି, ତ ଅଦା ରସୁଣ ମାନେ ପେଷ୍ଟ ବି ଭଜା ହେଇଗଲାଣି। ତ ଆମେ ମୁଁ ରଖିଥିବା ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ପକାଇବା ଏଥିରେ। ଆପଣମାନେ ସ୍ୱାଦ ଅନୁସାରେ ପକାଇ ପାରିବେ, ମାଂସର କ୍ୱାଣ୍ଟିଟି ଅନୁସାରେ ପକାଇ ପାରିବେ। ତ ଏଠି ମୁଁ କାଶ୍ମୀର ଚିଲ୍ଲିକୁ ଗୋଟେ ସ୍ପୁନ୍ ପକାଉଛି, ଆପଣମାନେ ଚାହିଁଲେ ଟେଷ୍ଟ ଫ୍ଲେଭର ଅନୁସାରେ ପକାଇ ପାରିବେ। ତ ଦେଖନ୍ତୁ, ମସଲାର କଞ୍ଚା ଗନ୍ଧ ବି ପଳେଇଲାଣି, ତେଲ ଛାଡ଼ି ଆସିଲାଣି ଆଉ ଭଲ ଫ୍ଲେଭର ବି ମଧ୍ୟ ଆସିଗଲାଣି। ଏଥିରେ ଆମେ କଟା ହେଇଥିବା ଟମାଟରକୁ ପକାଇବା, ତାକୁ ମିକ୍ସ କରିନେବା। ଏବେ ଦେଖନ୍ତୁ, ମସଲା ବିଲକୁଲ ରେଡ଼ି ହେଇଗଲାଣି। ଏଥିରେ ଆମେ କିଛି ପାଣି ଆଡ଼୍ କରିବା, ତାକୁ ଫୁଟିବା ପାଇଁ ଦେବା। ମୁଁ ଏଠି ମାଂସର ମସଲାର କ୍ୱାଣ୍ଟିଟିକୁ ଦେଖି ଗୋଟେ ସ୍ପୁନ୍ ଏଥିରେ ଲୁଣ ଆଡ଼୍ କରୁଛି। ଚିକେନରେ ଲୁଣ, ହଳଦୀ ଓ ସୋରିଷ ତେଲ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଶୀ ଚିକେନ୍, ତାକୁ ଟିକେ ମିକ୍ସ କରିକି କିଛି ଟାଇମ୍ ଘୋଡ଼େଇକି ରଖିଦେବା ଚିକେନକୁ। ଏବେ ଆମେ ଗୋଟା ଗରମ ମସଲାକୁ ସେଥିରେ ଛେଚିକି ପକାଇବା। ଏବେ ଆମେ ଗୋଟେ ଗରମ ମସଲା ଯେଉଁ ରଖିଥିଲୁ, ତାକୁ ଛେଚିକି ପକାଇବା ଗୁଣ୍ଡି କରି। ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି ମୁଁ। ଏବେ ଆମ ମସଲା ବିଲକୁଲ ବି ହେଇ ଆସିଲାଣି, ମସଲାରୁ କଞ୍ଚା ଗନ୍ଧ ପଳେଇଲାଣି। ଏବେ ଆମେ ମାନେ ମ୍ୟାରିନେଟ୍ କରାହେଇଥିବା ଲୁଣ ହଳଦୀ ମାନେ ଚିକେନକୁ, ଦେଶୀ ଚିକେନକୁ ପକାଇବା, ଏଥିରେ ଆଡ଼୍ କରିବା। ମାଂସକୁ ମସଲା ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଠି କିଛି ଆଳୁକୁ କଟି ନେଇଥିଲି, କଟିକି ଧୋଇ ନେଇଥିଲି ଭଲ ଭାବରେ, ତ ତାକୁ ପକାଇବା। ତାକୁ ମିକ୍ସ କରିବା। ଏବେ ମୁଁ ଚିକେନ୍ ଆଳୁକୁ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିନେଇଛି। ତାକୁ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଆମେ ଗରମା ଗରମ ଦେଶୀ ଚିକେନ କଷା ବିଲକୁଲ ରେଡ଼ି। ୟାକୁ ଭାତ ରୁଟି ସାଙ୍ଗରେ ଖାଇପାରିବେ, ଏ ବହୁତ ସୁନ୍ଦର ଟେଷ୍ଟ ଲାଗେ।
ଏବେ ଆମେ ଏଥିରେ କିଛି ଚିକେନ ମସଲା ଆଡ଼୍ କରିବା, କାହିଁକିନା ଏଇଟା ଭଲ ଫ୍ଲେଭର୍ ଦେଇଥାଏ। ମୁଁ ଚିକେନ ମସଲାକୁ ଏଥିରେ ପକାଉଛି। ତେବେ ଆମେ ଚିକେନ କଷା ବିଲକୁଲ ରେଡ଼ି। ୟାକୁ ଗରମା ଗରମ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଆନ୍ତୁ, ସର୍ଭ କରନ୍ତୁ। ଥରେ ଏମିତି ବନେଇ ଦେଖନ୍ତୁ ଦେଶୀ ଚିକେନ କଷା।